ଆରେ ଦୋକାନୀ ଭାଇ, ଦିଟା ସଫଲ ଦେଲ।
ଏଇ ନିଅ।
ବାପା।
ଆରେ, ତୁ କୁଆଡେ ଆଇଛୁ?
ମୁଁ ବି ସଫଲ ନବାକୁ ଆଇଛି।
ଚୁପେ, ତୁ ତୋ ବାପା ଆଗରେ ସଫଲ ଖାଇବୁ?
ହଉ, ତମେ ଯଦି କହୁଛ ତମ ଆଗରେ ଖାଇବିନି, ସେପଟ କଣରେ ଲୁଚେଇକି ଖାଇଦେବି।
ଗୋଟେ କାନ ମୁଣ୍ଡାକୁ ବଜେଇବି, ଏଇଠି ମୁତି ଦବୁ। ଶଳା ସଫଲ ଖାଇବ କହୁଛି, ଚାଲ ଯା ଏଠୁ।
ତାହେଲେ ମତେ 5 ଟଙ୍କାଟା ଦିଅ, ଚକୋଲେଟ ଖାଇବି।
ଚାଲ ଯା ଏଠୁ, 5 ଟଙ୍କାଟା ଦିଅ, ଚକୋଲେଟ ଖାଇବି, ଚାଲ ଯା।
ହଁ, ଯାଉଛି ମୁଁ, ବୋଉକୁ ଯାଇକି କହିବି ଯେ ତମେ ସଫଲ ଖାଉଛ ବୋଲି। ହଁ।
ହଁ, ଯା କହିଦବୁ, ସିଏ ମୋ କଣ କରିବ ମୁଁ ଟିକେ ଦେଖିବି, ଚାଲ ଯା।
ସତରେ ଯାଉଛି, କହିଦେବି। ବୋଉ, ଏ ବୋଉ, କୁଆଡେ ଗଲୁ? ଆଜେ ଏ ବୋଉ, ଆରେ ଆସେ, ଭୋକରେ ମୋ ପେଟ ଗୁଡୁ ଗୁଡୁ ଡାକ ଦେଲେଇ।
ଆରେ, କଣ ହେଲା? କାଇଁ ଡାକ ଛାଡୁଛୁ?
ଆ କେତେ ଜୋରେ ଭୋକ ହେଲେ, ଆଣେ ଭାତ ଆଣେ ଖାଇବା।
ହଉ, ତୁ ବ, ମୁଁ ଆଣୁଛି। ନେ, ଖାଇଦେ।
କଣ, ଆଉ କଣ କିଛି ନାହିଁ ନା କଣ? ଖାଲି ଭାତ ଖାଇବି?
ଆରେ, ଘରେ କିଛି ପରିବା ନାହିଁ, ଆଉ କଣ ରାନ୍ଧିଥାନ୍ତି?
ଆ ତାହେଲେ ମୁଁ କେମିତି ଖାଇବି?
ନିଜ ହାତରେ ଖାଇବୁ, ଆଉ କେମିତି ଖାଇବୁ?
କଣ ଖାଲି ଭାତ ଖାଇବି? ଆଁ, ଆଉ କିଛି ନାହିଁ ଭଜା ଫଜା? ଆଉ ଗୋଟେ ଟମାଟୋ ନହେଲେ ପୋଡ଼ିକି ଆଣେ, ଟମାଟୋ ଚଟଣିଟା କରିବି ଖାଇବି। ହଁ।
କଣ? ଟମାଟୋ ଚଟଣି? ଟମାଟୋ ପୋଡା?
ଆରେ, କଣ ହେଲା? ସେମିତି କାଇଁ ହଉଛୁ? ଆ କଣ ସେ ସିରିଏଲ ଭୂତ ବସିଗଲା ନା କଣ?
ଆରେ, ତୁ ଟମାଟୋ ନାଁ ଧରିଲୁ ନା, ମୁଁ ସେଇଥିପାଇଁ ଏମିତି ହେଲି ରେ।
ଆ, କଣ ଟମାଟୋ ନାଁ ଧଇଲି ବୋଲି? କଣ ବା ଇଏ କଣ?
ଆରେ, ତୁ ଜାଣିନୁ ବୋଧେ ଟମାଟୋ ରେଟ୍ କେତେ ହେଲାଣି, ଆଉ ତୁ କହୁଛୁ ଟମାଟୋ ଚଟଣି ଖାଇବୁ। ଆଉ ଏମିତି ହବନି ଲୋକ, ଆଉ କେମିତି ହବ?
ଆ ତା ବୋଲି କଣ ମୁଁ ଏଇ ଖାଲି ଭାତ ଖାଇବି?
ଆରେ, ମୁଁ ତୋ ବାପାକୁ ପଠେଇଲେ କେତେବେଳେ ଭେଣ୍ଡି ଆଣିକି ଆସିବେ ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ତୁ ବାପାଙ୍କୁ ପଠେଇଛୁ?
ହଁ, ବାପାକୁ ପଠେଇଛି ପରା।
ଆରେ ହଁ, ସିଏ ଦୋକାନ ପାଖରେ ଠିଆ ହେଇଥିଲେ।
ଆରେ, ତୁ ଦେଖିଛୁ?
ହଁ, ଦେଖିଛି। ସେଠୁ ସଫଲ ଖାଇକି ସେ ମଦ ଭାଟି ଆଡ଼ିକି ଗଲେ।
କଣ କହୁଛୁ? ମଦ ଭାଟି ଆଡ଼ିକି ଯାଇତେ?
ହଁ, ମଦ ଭାଟି ଆଡ଼ିକି ଗଲେ ପରା।
କଣ କରିବି ମୁଁ ସେ ଲୋକର? ଯୋଉଠି ପଇସା ପାଇଲା ସେଇଠି ମଦ ପିଇକି ଆସିବ ଘରକୁ। ଆ କଣ ଇଏ କରିବ ଏ ଲୋକର, ମୁଁ କିଛି ବୁଝିପାରୁନି। ଆଉ କଣ ଭେଣ୍ଡି ଆଣିକି ଆସିବ, ରୋଷେଇ ହବ, ମୁଁ କିଛି ବୁଝିପାରୁନି। ଖାଲି ତ ମଦ ପିଇବା, ଆଉ କିଛି ନାହିଁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତୋ ବାକି ଅଛି କାଲକା ନଶା। ମୁଁ ତତେ ଛାଡି ପାରିବିନି, ବେଳ ପଇଲେ ମାଇକିନାକୁ ଛାଡ଼ିଦେବି, ଆଉ ତତେ କିନ୍ତୁ ଛାଡ଼ିବିନି। I love you number one. ଆବେ, ଏଇଟା କିଏ ବେ? ସାମ୍ନାରେ ଉଠ, ଉଠ, ମୁଁ ଘରକୁ ଯିବି। ଭାକ୍। ଆବେ ଉଠ କହିଲି ମାନେ, ନହେଲେ ଏଇନେ ଦେବି ଏଇନେ କଣ ଦଣ୍ଡିକି।
ଆବେ କଣା, ମୁଁ ଲୋକ ନୁହଁ ବେ, ମୁଁ ଗଛ, ଖଜୁରୀ ଗଛ। ଏଇନେ ହଲେଇ ଦେବି, ସବୁ ଯାକ କଣ୍ଟା ଆସିକି ତୋ ମୁଣ୍ଡରେ ନାଖିବ।
ଓ, ସରି ସରି ସରି, ମତେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଲା ତ। ହଉ, ମୁଁ ଘରକୁ ଯାଉଛି।
ଏଇ ଦେଖେ, ବାପା ଆଇଲଣି।
କୋଉଠି ଆଇଲୁଣି?
ଦେ ଦେ, ଆଣେ ଆଣେ ମଦ ଆଣ, ଦେ ଦେ, ଆଣେ ଆଣେ ମଦ ଆଣ। ଆରେ ଏ ପାରୋ, କଣ ହେଲା ତୋ ମୁହଁଟାର?
କଣ କହିବି, ପୁଣି ମଦ ପିଇକି ଆଇଲ।
କିଏ ମୁଁ? ମୁଁ କଣ ମଦ ପିଇଛି? ମୁଁ ତ ସରବତ ପିଇଲି, ଆଉ ପିଉଛି।
ହୁଁ, ସରବତ ପିଉଛ ବୋଲି କହୁଛ, ଆଉ ଯୋଉ ତମକୁ ଭେଣ୍ଡି ଆଣିବାକୁ କହିଥିଲି, ଆଣିଛ?
କୋଉ ଭେଣ୍ଡି ବେ?
ମୁଁ କଣ କରିବି ଏ ମଦୁଆର? ଏବେ କହିକି ଛାଡ଼ିଥିଲି, ପୁଣି ଭୁଲିଗଲେ।
ଆଉ ଥରେ କହିଲୁ, କଣ କହିଥିଲୁ ଆଣିବାକୁ?
ଆରେ, ମୁଁ ତମକୁ କହିଥିଲି ଭେଣ୍ଡି, ଆଳୁ ଆଉ ଟମାଟୋ ଆଣିବାକୁ।
ଆରେ ହଁ, ମନେ ପଇଲା। ଆରେ, ଟମାଟୋ କିଲୋ କେତେ ହେଲାଣି ଜାଣିଛୁଟି? ଆରେ, ଏତେ ରେଟ୍ ଶୁଣିକି ବହୁତ ଟେନସନ ହେଇଗଲି। ତାପରେ ଯାଇକି ମଦ ଭାଟିରୁ ଗୋଟେ ମଦ ଆଣିକି ପିଇ ଦେଇକି ପଳେଇ ଆଇଲି।
ହଁ, ମଦ ପିଇବାକୁ ପଇସା ଅଛି, ଆଉ ପରିବା କିଣିଲା ବେଳକୁ ପଇସା ନାହିଁ। ଆଉ ଯେତିକି ରେଟ୍, ନହେଲେ ଅଳ୍ପ ଅଳ୍ପ ଆଣିକି ଆଇଥାନ୍ତ। ଯା, ପରିବା ଆଣିକି ଆସିବ, ଯାଅ।
ହଉ, ଯାଉଛି ଯାଉଛି, ମୁଁ ଆଣିକି ଆଉଛି ପରିବାଟା, ରହିଥାଅ, ଆଣୁଛି ଆଣୁଛି।
ଆବେ କଣ ବେ, ଆ କେହି ଗୋଟେ ଗରାଖ ଦେଖା ନାହାନ୍ତି। ଆରେ ଦେଖା ଦେବେ କଣ? ଆରେ ରଡି ଝାଡୁନୁ, ଜୋରେ ରଡି ଝାଡିକି ଡାକେ, ଆସିବେନି? ହଁ, ନେଇଯା ନେଇଯା, କୁକୁଡ଼ା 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 ନିଅ, ଗୋଟା କୁକୁଡ଼ା ନେଇଯା, ତତା ହେଲା। ଆବେ ଇଏ କଣ ବେ? ଆରେ ତତେ ତ ରଡି ଝାଡିବା ପାଇଁ ଆସେଇନି। ଆରେ ଯିଏ ଗୋଟେ ଆଉଥବ ତୋ ରଡି ଶୁଣିକି ସିଏ ପଳେଇବ। ତୁ ରଡି ଝାଡନା, ମୁଁ ଛାଡୁଛି ର। ଚାଲି ଆସ ଚାଲି ଆସ, ଶସ୍ତା ହେଲା କୁକୁଡ଼ା, ଶସ୍ତା, ଗୋଟା କୁକୁଡ଼ା ନେଇଯାଅ, ଶସ୍ତା ହେଲା, ଚାଲି ଆସ ଚାଲି ଆସ। ଆରେ ଶସ୍ତା ହେଲା କୁକୁଡ଼ା 150, ଆରେ ଟମାଟୋ 200, କୁକୁଡ଼ା 150, ଯିଏ ଖାଇବ ଆସ।
ହଁ, କୁକୁଡ଼ା ଶସ୍ତା? ହଁ, ବଢିଆ ଆଉ।
ଶସ୍ତା ହେଲା ଶସ୍ତା, କୁକୁଡ଼ା ଶସ୍ତା।
ଆରେ ଓ କୁକୁଡ଼ା ବାଲା ଭାଇ, କେତେ ଟଙ୍କା କୁକୁଡ଼ା?
150 ଟଙ୍କା କିଲୋ।
ଆରେ ବଢିଆ ତ। ଆରେ 200 ଟଙ୍କା ଟମାଟୋ କିଲୋ, କୁକୁଡ଼ା କିଲୋ 150। ଆରେ ରେଡି, ଟମାଟୋ କାହିଁ ଖାଇବ, କୁକୁଡ଼ା କିଲୋଟା ନବା ଆଉ। ଆରେ ରେଡି, ପୁରା ଲେଗ ପିସ୍ ପୁରା ଘୋଷାଡ଼ିକି ଖାଇବି। ଦେ ଦେ ଭାଇ ଦେ, 1 କିଲୋ କୁକୁଡ଼ା ଦେ।
ହଁ, ନିଅ ନିଅ।
ଏ ପାର, ଏ ପାର, କୁଆଡେ ଗଲ? ଏଠିକି ଆସ।
କଣ ହେଲା ପୁଣି ତମର?
ଆରେ ଦେଖ ତ ପାର, ତୋ ପାଇଁ କଣ ଆଣିଛି।
ଆଲୋ ବୋଉଲୁ, ଆରେ ଇଏ କଣ?
ଆରେ ତତେ କଣ ଦିନ କାଣି ହେଇଗଲୁ ନା ତତେ ଦେଖା ଯାଉନି? ଆଁ?
ଦେଖା ଯାଉଛି। ଆକୁ କାଇଁ ଆଣିକି ଆଇଛ?
ଦୀପ ଜଳାଇକି ଆର ବନ୍ଦାପନା କରିବୁ। କହୁଛି କଣ ପାଇଁ ଆଣିଛ? ଆରେ ଲେଗ ପିସ୍ ଘୋଷାଡ଼ିକି ଖାଇବ ଆମ ଟୋକା। କହୁଛି ରାନ୍ଧାକୁ।
ରାମ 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 ରାମ, ଏଇଟା ଶ୍ରାବଣ ମାସ ଚାଲିଛି। ଆରେ ୟା ଦେହରେ କଣ କୁକୁଡ଼ା ଖାଆନ୍ତି? ଆରେ ଏଇ ମାସଟା କଣ ବନ୍ଦ କଲେ ହବନି? ନ ଖାଇଲେ ତମେ ମରିଯିବ।
ଆରେ ମୁଁ ତ ଭୁଲି ଯାଇଥିଲି ରେ, ଶ୍ରାବଣ ମାସ ଏଇଟା ଚାଲିଛି। ଆଁ?
କଣ ଆଉ ତମର ମନେ ରହୁଛି କି? ଭୁଲି ଯାଉଛି ଖାଲି ସବୁ।
ଆରେ କଣ କରିବା, କୁକୁଡ଼ାଟା ଆଇଲି ହେରି।
ହଁ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କହିଲୁ ଆଇଡିଆଟା।
ମୋ ମୁଣ୍ଡ କହୁଛି ଏ କୁକୁଡ଼ାକୁ ଆମେ ପାଳିବା, ଆଉ ଶ୍ରାବଣ ମାସ ଗଲା ପରେ ତାପରେ ତ ଗୋଡ ଘୋଷାଡ଼ିକି ଖାଇବା ଆଉ।
ଆରେ ହଁ, ବଢିଆ କଥା। ଆରେ କୁକୁଡ଼ା ବି ଆଉ ଟିକେ ୱେଟ୍ ହେଇଯାଇଥିବ। ହଁ, ବଢିଆ ହବ।
ହଉ ସାଙ୍ଗମାନେ, କୋଉମାନେ ଶ୍ରାବଣ ମାସରେ ଆଇଁଷ ଖାଅ ଆଉ କୋଉମାନେ ଖାଅନି, ଟିକେ କମେଣ୍ଟ ବକ୍ସରେ କହିବ। ଆଉ ଭିଡିଓ ଯଦି ଭଲ ଲାଗିଥାଏ ଲାଇକ୍ କର, ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କର, ସବସ୍କ୍ରାଇବ କର। ରହିଲୁ, ବାଏ ବାଏ।